ନମସ୍କାର, ଜୟ ଜଗନ୍ନାଥ। ଡିପିସି କେଳେଙ୍କାରୀର ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଯେ ସମ୍ବଲପୁର ରେଞ୍ଜ ଡିଆଇଜି, ଆମେ ଆପଣମାନଙ୍କୁ ଦେଖେଇଥିଲୁ ଯେ କଟକ ରେଞ୍ଜ ଡିଆଇଜି କିଭଳି କଟକ ଆଉ ବାରିପଦା ମଣ୍ଡଳ କାରାଗାରର କିଛି ୱାର୍ଡରଙ୍କ ଠାରୁ 30-30 ହଜାର ଟଙ୍କା ଲେଖାଏଁ ଲାଞ୍ଚ ନେଇ ତାଙ୍କୁ ସ୍ୱତନ୍ତ୍ର ଜେଲକୁ ବଦଳି କରାଇବା ପାଇଁ, ଯାହାର ସୂଚନା ଆମେ ଆପଣମାନଙ୍କୁ ଦେଇଥିଲୁ। ଏବେ ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚିଛି ଯେ କୁଳମଣି ବେହେରା, ଯିଏକି ରେଞ୍ଜ ଡିଆଇଜି ସମ୍ବଲପୁର ରହିଛନ୍ତି, ସେ ମହାଶୟ ଜଣକ ମଧ୍ୟ କିଛି ୱାର୍ଡରଙ୍କ ଠାରୁ 30,000 ଲେଖାଏଁ ନେଇଛନ୍ତି ତାଙ୍କୁ ସ୍ୱତନ୍ତ୍ର ଜେଲକୁ ପରିବର୍ତ୍ତନ କରିବା ପାଇଁ। ସେ ମଧ୍ୟରେ ରହିଲେ ରୋହିତ ପଟେଲଙ୍କ ଠାରୁ ମଧ୍ୟ 30,000 ଟଙ୍କା ନିଆଯାଇଛି ଏବଂ ସତ୍ୟ ମହାନ୍ତି, ଯିଏକି କୁଚିଣ୍ଡାରୁ ବରଗଡ଼ ଯାଇଥିଲେ, ସେ ମଧ୍ୟ 30,000 ଟଙ୍କା ଦେଇଛନ୍ତି ରାଉରକେଲା ଜେଲକୁ ଯିବା ପାଇଁ। ଏବଂ ଆଉ ଜଣେ ରହିଲେ ମନ୍ଦରଧର ପ୍ରଧାନ, ଯିଏକି ଦେବଗଡ଼ରୁ ସମ୍ବଲପୁର ମଣ୍ଡଳ କାରାଗାରକୁ ଯିବା ପାଇଁ 30,000 ଟଙ୍କା ଲେଖାଏଁ ଦେଇଛନ୍ତି। ଆମେ ଏଠି ସ୍ପଷ୍ଟ କରିବା ପାଇଁ ଆପଣମାନଙ୍କୁ ଚାହୁଁଛୁ ଯେ ଆମେ ଡିପିସିକୁ ପ୍ରୋଟେଷ୍ଟ କରୁନାହୁଁ। ୱାର୍ଡରଙ୍କର ଯୋଉ ୱାର୍ଡରରୁ ଚିଫ୍ ୱାର୍ଡରକୁ ପ୍ରମୋସନ ହବ, ଆମେ ସେଠିକୁ ପ୍ରୋଟେଷ୍ଟ କରୁନାହୁଁ। ଆମେ ପ୍ରୋଟେଷ୍ଟ କରୁଛୁ ଯେ ଯୋଉଠି ଯାହା ନିୟମ ରହିଛି, ଯୋଉ ୱାର୍ଡରମାନଙ୍କୁ ଯୋଉଠି ନିୟମ ଅନୁଯାୟୀ ଦିଆଯିବ, ସେଠି ସେମାନଙ୍କୁ କରିବା କଥା। କିନ୍ତୁ ଏମାନେ ଜାଣି ଶୁଣି ଦୁର୍ନୀତି କରୁଛନ୍ତି ଏବଂ ଯୋଉ ୱାର୍ଡର ମାନେ ନିଜ ଚଏସ୍ ସ୍ଥାନକୁ ଯିବା ପାଇଁ 30,000 ଟଙ୍କା ଲେଖାଏଁ ଦଉଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ ଆକୁ ଆମେ ରାଜ୍ୟ ସରକାରଙ୍କ ପାଖକୁ ଏକ ଅଭିଯୋଗ ମଧ୍ୟ ଦାଖଲ କରିଛୁ ଯେ ଡିପିସି ପାଇଁ ଡିଆଇଜି ମାନେ କିଭଳି ଲାଞ୍ଚ କାରବାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଉ ଏବଂ ଭିଜିଲାନ୍ସ ତଦନ୍ତ ମଧ୍ୟ କରିବା ପାଇଁ ଆମେ ଅଭିଯୋଗ ଦାଖଲ କରିଛୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ରହିଛି ଯେ ଡିପିସି ପାଇଁ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ କରିବାର ଶେଷ ତାରିଖ ଯୋଉ ରହିଥିଲା 31/2, 31/1/2025, ଇତିମଧ୍ୟରେ କିଛି ୱାର୍ଡର ତାଙ୍କର ପ୍ରପର୍ଟି ଲିଷ୍ଟକୁ ସବମିଟ କରିନାହାନ୍ତି। ଯେଉଁମାନେ ପ୍ରପର୍ଟି ଲିଷ୍ଟ ସବମିଟ କରିନାହାନ୍ତି, ସେମାନେ ୱାର୍ଡରରୁ ଯୋଉ ଚିଫ୍ ୱାର୍ଡରକୁ ପ୍ରମୋସନ ହେବାକୁ ଥିବ, ସେଠରୁ ସେମାନେ ବଞ୍ଚିତ ରହିବେ। ଏବଂ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି ଯେ ଖୁଦ ଜେଲ୍ ଡିଜି ଏହାର ଡେଟ୍ ବଢେଇବା ପାଇଁ ଏକ ଯୋଜନା କରିଛନ୍ତି ଏବଂ ଏହି ଯୋଜନାରେ ସାଥ ଦେଇଛନ୍ତି ପାଞ୍ଚ ସାର୍କିଲର jail superintendent, Brahmapur jail superintendent Dhirendranath Barik, Baripada ମଣ୍ଡଳ କାରାଗାରର ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ସମ୍ବଲପୁର ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ ଅନିଲ ସାହୁ, କଟକ ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ଏବଂ କୋରାପୁଟ ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ କୁଆଁର ମରାଣ୍ଡି ଯୋଜନାବଦ୍ଧ ଭାବରେ କିଛି ପିସି ଡିଜିଙ୍କୁ ଦେଇ ଏହାର ଡେଟ୍ ବଢାଇବା ପାଇଁ, ଚିଫ ସେକ୍ରେଟାରୀଙ୍କ ପାଖରୁ ଏହାର ଅବଧି ବଢାଇବା ପାଇଁ ପ୍ରେୟର କରିଛନ୍ତି। ଯାହା ଆମ ପାଖରେ ଖବର ଆସିକରି ପହଞ୍ଚିଛି ଯେ ଏଇ ଡେଟ୍କୁ ବଢାଇ ଯିବ ନାହିଁ ଏବଂ 2/1/2025ରୁ 31/1/2025 ସଫିସିଏଣ୍ଟ ଟାଇମ୍ ଦିଆଯାଇଥିଲା ୱାର୍ଡରମାନଙ୍କୁ ଯୋଉଠି ପ୍ରମୋସନ ହେବା ପାଇଁ ଏବଂ ଯେଉଁମାନେ ଏତିକି ମଧ୍ୟରେ ତାଙ୍କର ପ୍ରପର୍ଟି ଲିଷ୍ଟକୁ ରାଜ୍ୟ ସରକାରଙ୍କ ପାଖରେ ସବମିଟ କରିନାହାନ୍ତି, ସେମାନେ ପ୍ରମୋସନରୁ ବଞ୍ଚିତ ରହିବେ। ଆମେ ଏହାକୁ ପ୍ରୋଟେଷ୍ଟ କରିବୁ ଏବଂ କୌଣସି ମତେ ୱାର୍ଡର ମାନଙ୍କର ଠାରୁ ପିସି ନେଇ ପିସି କଲେକ୍ସନ କରୁଥିବାର ଆମ ପାଖରେ ଅଭିଯୋଗ ରହିଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ୱାର୍ଡର ମାନଙ୍କ ଠାରୁ ପିସି କଲେକ୍ସନ କରି ଜେଲ୍ ଡିଜିଙ୍କୁ ପ୍ରେସର ପକାଯାଉଛି ଯେ ଚିଫ ସେକ୍ରେଟାରୀଙ୍କ ପାଖରେ ଅବଧି ବଢାଇବା ପାଇଁ। କୌଣସି ମତେ ଏଇ ଅବଧି ବଢାଯିବ ନାହିଁ, ଆମେ ତାକୁ ପ୍ରୋଟେଷ୍ଟ କରିବୁ ଏବଂ ଇତିମଧ୍ୟରେ ଆମେ ଏକ ପିଟିସନ ମଧ୍ୟ Chief Secretary, Government of Odisha, Home ଡିପାର୍ଟମେଣ୍ଟଙ୍କ ନିକଟରେ ଦାଖଲ କରି ଆସିଛୁ ଯେ ସଫିସିଏଣ୍ଟ ଟାଇମ୍ ଦିଆଗଲା ପରେ ମଧ୍ୟ ଯଦି ୱାର୍ଡର ମାନେ ନିଜର ପ୍ରପର୍ଟି ଲିଷ୍ଟକୁ ସବମିଟ କରିପାରି ନାହାନ୍ତି, ସେମାନେ ଏବେ ଏଇ ବର୍ଷ ପ୍ରମୋସନରୁ ବଞ୍ଚିତ ରହିବେ ଏବଂ ସିରିଏଲ ଅନୁସାରେ ଯୋଉ ୱାର୍ଡର ମାନେ ପ୍ରମୋସନ ହେବେ, ତାଙ୍କୁ ପ୍ରମୋସନ କରାଯିବ। ଯୋଉମାନେ ରହିଗଲେ, ସେମାନେ ନେକ୍ସଟ। ଗତ ବର୍ଷ ଏଇଭଳି ଏକ ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଲା ଯେ ସୁନ୍ଦରଗଡ଼ ଜେଲର ଅଜିତ ବାବୁ, ଯିଏକି ପ୍ରପର୍ଟି ଲିଷ୍ଟ ଦାଖଲ କରିନଥିବା କାରଣରୁ ସିଏ ସବ୍ ଆସିଷ୍ଟାଣ୍ଟ ଜେଲରକୁ ପ୍ରମୋସନ ହେଇପାରିନଥିଲେ। ସେହିଭଳି ଆମେ ଏହାକୁ ପ୍ରୋଟେଷ୍ଟ କରୁଛୁ ଯେ ବେଆଇନ ଭାବରେ ଚାନ୍ଦା କଲେକ୍ସନ କରିବା, ଲାଞ୍ଚ ନେବା, ପିସି କଲେକ୍ସନ କରିବାକୁ ଆମେ ଦୃଢ ବିରୋଧ କରୁଛୁ। କୌଣସି ଜେଲ ଡିଆଇଜି ହୁଅନ୍ତୁ କିମ୍ବା ଡିଜି ହୁଅନ୍ତୁ, ଏଥିରେ ସମ୍ପୃକ୍ତ ରହିଲେ ଆମେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ ଏବଂ ହାଇକୋର୍ଟର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଇଏ ଥିଲା ଆପଣମାନଙ୍କର ସମ୍ବଲପୁର ମଣ୍ଡଳ କାରାଗାର ଅଧୀନର ୱାର୍ଡରମାନଙ୍କ। ଆଉ ଆମ ପାଖରେ ଆଉ କିଛି ଅଭିଯୋଗ ଆସିକରି ପହଞ୍ଚିଛି ଯେ ଯିଏକି ରହିଲେ କଟକ ମଣ୍ଡଳ କାରାଗାରର ଡିଆଇଜି ଅନୁସୟା ଜେନା ପୁଣି କିଛି ୱାର୍ଡରଙ୍କ ଠାରୁ 30ରୁ 50 ହଜାର ଟଙ୍କା ନେବା ପାଇଁ ଡିଲ୍ କରିଛନ୍ତି। ଆମ ପାଖରେ ସ୍ପଷ୍ଟ ସୂଚନା ଆସିକି ପହଞ୍ଚିଲା ପରେ ଆମେ ଆପଣମାନଙ୍କୁ ନେକ୍ସଟ ଏପିସୋଡରେ ଜଣେଇବୁ ଯେ ପୁଣି ଚାଲିଛି ଅନୁସୟା ଜେନାଙ୍କର ପିସି କାରବାର ଜୋରସୋରରେ ଚାଲିଛି। ଏବଂ ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ ଚମ୍ପୁଆ ଜେଲର ଜେଲର, ଯିଏକି ସ୍ମିତାରାଣୀ ଖଟୁଆ ଜେଲ୍ ମଧ୍ୟରେ ସିଫ୍ଟ ଡ୍ୟୁଟି କରୁନାହାନ୍ତି ଏବଂ ଜଣେ ଡ୍ରାଇଭରକୁ, ଜଣେ ୱାର୍ଡରଙ୍କୁ ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି, ସେହି ସମ୍ବନ୍ଧୀୟ ଆମେ ଏକାଧିକ ମାମଲା ଦାଖଲ କରିଛୁ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ Governor, Chief Secretary, Government of Odisha, ବିଭିନ୍ନ ବିଭାଗରେ ଆମେ ମାମଲା ଦାଖଲ କରିଛୁ। ମହାଶୟଙ୍କ ନାମରେ 2017 ମସିହାରେ ଯେତେବେଳେ ମହାଶୟ ଭଦ୍ରକ ଜେଲରେ ସବ୍ ଆସିଷ୍ଟାଣ୍ଟ ଜେଲର ଥିଲେ, ସେହି ମାମଲାକୁ ମଧ୍ୟ ପୁନର୍ବାର ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ସେହି ସମୟରେ ଜଣେ ଜେଲରଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା, ବାଧ୍ୟତାମୂଳକ ଅବସର ଦିଆଯାଇଥିଲା ଏବଂ ଏଠି ଯିଏକି ଚତୁରତାର ସହ ସ୍ମିତାରାଣୀ ଖଟୁଆ ସେଠୁ ଖସି ଯାଇଥିଲେ, ସେହି ମାମଲାକୁ ମଧ୍ୟ ତଦନ୍ତ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଏକ ପତ୍ର ଲେଖିଛୁ ଏବଂ ସେଠି ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିବେଦନ କରିବୁ ଯେ ଜେଲରେ ମହାଶୟା କାହିଁକି ୱାର୍ଡରମାନଙ୍କୁ ନିଜର ଚାକର ଭଳି ଖଟଉଛନ୍ତି, ତାର ଏକ୍ସପ୍ଲାନେସନ ମଧ୍ୟ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛୁ। ଯେ ଆମେ ବାରମ୍ବାର ବିରୋଧ କରି ଆସିଛୁ, ଜେଲ ମଧ୍ୟରେ ୱାର୍ଡରମାନଙ୍କୁ ଯୋଉ ସିକ୍ୟୁରିଟି ଡ୍ୟୁଟି ଦିଆଯାଇଛି, ସେଇ ସିକ୍ୟୁରିଟି ଡ୍ୟୁଟି ଛାଡି ଅନ୍ୟ କୌଣସି ଡ୍ୟୁଟିରେ ୱାର୍ଡରମାନଙ୍କୁ ନିୟୋଜିତ କରିପାରିବ ନାହିଁ। କିନ୍ତୁ ଧୀରେନ୍ଦ୍ରନାଥ ବାରିକ, ଯିଏକି ଜଣେ ୱାର୍ଡରଙ୍କୁ, କେ ବାବୁରାମ ରେଡ୍ଡି ନାମ ଜଣେ ୱାର୍ଡରଙ୍କୁ ଡ୍ରାଇଭର ଭାବରେ ନିୟୋଜିତ କରୁଥିଲେ। ଆମ ପାଖରେ ଏବେ ଯାହା ଷଷ୍ଠ ସୂଚନା ରହିଛି, ସମ୍ପୃକ୍ତ ୱାର୍ଡର ଏବେ ଧୀରେନ୍ଦ୍ରନାଥ ବାରିକଙ୍କର ଡ୍ରାଇଭର ନାହାନ୍ତି, କିନ୍ତୁ ଅନୁସୟା ଜେନା ତାଙ୍କର ଡ୍ରାଇଭର ଯିଏକି ରହିଛନ୍ତି ସର୍ଦ୍ଦାର ସିଂ, ସେଇ ସର୍ଦ୍ଦାର ସିଂଙ୍କୁ ତାଙ୍କର ଡ୍ରାଇଭର ଭାବରେ ନିୟୋଜିତ ରଖିଛନ୍ତି ଏବଂ ମହାଶୟ ଜଣକ ଏବେ ବାଣପୁର ଜେଲକୁ ତଦନ୍ତ କରିବାକୁ ଯିବାର ମଧ୍ୟ ସୂଚନା ରହିଛି ଆମ ପାଖରେ, ଯାହା ଆମେ ମାମଲା ବି ଦାଖଲ କରିଥିଲୁ। କାହ୍ନୁ ମଲଙ୍କ ନାମରେ ଏକାଧିକ ମାମଲା ଦାଖଲ କରିଥିଲୁ ଏବଂ କାହ୍ନୁ ମଲଙ୍କର କିଛି ମାମଲାରେ ତଦନ୍ତ କରିବା ପାଇଁ ଅନୁସୟା ଜେନା ବାଣପୁର ଜେଲକୁ ଭିଜିଟ କରୁଥିବାର ଯାହା ସୂଚନା ଆମ ପାଖରେ ରହିଛି। ସେଠି ମଧ୍ୟ ଆମେ ମାର୍କ କରିବୁ ଯେ ମହାଶୟ ଜଣକ ସର୍ଦ୍ଦାର ସିଂଙ୍କୁ ନେଇକି ଯାଉଛନ୍ତି କିମ୍ବା ଅଲଗା କୋଉ ଡ୍ରାଇଭରକୁ ନେଇକି ଯାଉଛନ୍ତି। ଆମେ ତୀକ୍ଷ୍ଣ ନଜର ରଖିଛୁ ଡିଆଇଜି ଅନୁସୟା ଜେନାଙ୍କ ଉପରେ, ସେ କିଭଳି ଲାଞ୍ଚ କାରବାରରେ ସମ୍ପୃକ୍ତ ରହୁଛନ୍ତି ଏବଂ ଯେଉଁମାନେ ଲାଞ୍ଚ ନ ଦିଅନ୍ତି ତାଙ୍କ ବିରୋଧରେ କିଭଳି ବେଆଇନ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଇଭଳି ଅଫିସର ମାନଙ୍କ ବିରୋଧରେ ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନ ଦେବା କାରଣରୁ ଜେଲରେ ବାରମ୍ବାର ଏଇଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି। ଆପଣମାନଙ୍କୁ ଆଗରୁ ମୁଁ ଜଣେଇଥିଲି ଯେ କାହ୍ନୁ ମଲ୍ଲ, ଯିଏକି ବାଣପୁର ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ଇନଚାର୍ଜ ରହିଛନ୍ତି, ସେ କିଭଳି ଜଣେ ୱାର୍ଡର ଅର୍ଜୁନ ସ୍ୱାଇଁଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଇତିମଧ୍ୟରେ ଯେତେବେଳେ ୱାର୍ଡର ଜଣକ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଆସିଥିଲେ ଗତ ସୋମବାର ଦିନ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରୁ ଚିଫ ସେକ୍ରେଟାରୀ ମାମଲାକୁ ତଦନ୍ତ କରିବା ପାଇଁ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜେଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏକାଧିକ ଅଫିସର ତଦନ୍ତ କରୁଛନ୍ତି। କିନ୍ତୁ ଆମେ ଏଠି ପ୍ରୋଟେଷ୍ଟ କରୁଛୁ ଯେ ଜେଲ ମଧ୍ୟରେ କେବଳ ଜେଲ ଡିଆଇଜି ଏବଂ ତଦନ୍ତ କରନ୍ତୁ, କିନ୍ତୁ ଯଦି ସଚୋଟ ଭାବରେ ତଦନ୍ତ କରା ନଯିବ, ଆମେ ସେଇ ତଦନ୍ତ ରିପୋର୍ଟକୁ ମଧ୍ୟ ଚ୍ୟାଲେଞ୍ଜ କରିବୁ ଯେ ଗୋଟିଏ ମଧ୍ୟ ଅଫିସର ବିରୋଧରେ ଜେଲ ଡିଆଇଜି ମାନେ ତଦନ୍ତ ରିପୋର୍ଟ ଦାଖଲ କରୁନାହାନ୍ତି। ତେଣୁ ଆମର ସମସ୍ତ ମାମଲାକୁ ଆମେ କୋର୍ଟରେ ପ୍ରୋଟେଷ୍ଟ କରୁଛୁ ଏବଂ ମାନବାଧିକାର କମିଶନକୁ ଅନୁରୋଧ କରିଛୁ ଯେ ମାମଲାକୁ ମାନବାଧିକାର କମିଶନ ନିଜେ ତଦନ୍ତ କରନ୍ତୁ କିମ୍ବା ପୋଲିସ କିମ୍ବା ଜଣେ ସ୍ପେଶିଆଲ ଆଇପିଏସ୍ ର୍ୟାଙ୍କର ଅଫିସରଙ୍କୁ ତଦନ୍ତ ଭାର ଦିଆଯାଉ। ଏବେ ଯାହା ରହିଛି ଯେ ଅର୍ଜୁନ ସ୍ୱାଇଁଙ୍କୁ କିଭଳି ଜେଲ ମଧ୍ୟରେ ଚାପ ପକାଯାଉଥିଲା, ଯିଏକି ଖୋର୍ଦ୍ଧା ଜେଲର ଜେଲର ରହିଛନ୍ତି, ଖୋର୍ଦ୍ଧା ଜେଲର ଜେଲର ଯିଏକି ରାଜୀବ ଦାସ, ରାଜୀବ ଦାସ ମଧ୍ୟ ପୁଣି ଥରେ ତଦନ୍ତ କରିବା ପାଇଁ ଜେଲ ମଧ୍ୟରେ ପହଞ୍ଚିଥିଲେ। ଏବଂ ମୁଁ ଏଠି ରାଜୀବ ଦାସଙ୍କର ତଦନ୍ତକୁ ପ୍ରୋଟେଷ୍ଟ କରୁଛି, କାହିଁକି ଯେ ମହାଶୟ ଜଣକ ଯାହା ତଦନ୍ତ କରୁଛନ୍ତି ତାହା ଏକପାଖିଆ ତଦନ୍ତ ହେଉଛି ଏବଂ କାହ୍ନୁ ମଲ୍ଲକୁ ଇଣ୍ଟରନାଲି ସପୋର୍ଟ କରୁଛନ୍ତି। ମୁଁ ଏଠି କାହ୍ନୁ ମଲ୍ଲଙ୍କୁ ବିରୋଧ କରିବାର କାରଣ, ଜେଲ ମଧ୍ୟରେ ଆସାମୀମାନଙ୍କ ହାତରେ ମୋବାଇଲ ଫୋନ ଦିଆଯାଉଛି, ଜେଲର ଫୋନ ଜଣେ ୟୁଟିପି ପରିଚାଳିତ କରୁଛନ୍ତି ଏବଂ ଯାକୁ ଜେଲ ମଧ୍ୟରେ ନିଶା କାରବାର ବୃଦ୍ଧି ଚାଲିଛି ଏବଂ ନିମ୍ନମାନର ଖାଦ୍ୟ ଦେବା ସହିତ କମ ପରିମାଣର ଖାଦ୍ୟ ଜେଲ ମଧ୍ୟରେ ଦିଆଯାଉଛି, ଯାହାକୁ ଆମେ ବାରମ୍ବାର ବିରୋଧ କରି ଆସିଛୁ ଏବଂ ସବୁ ଜେଲ ବିରୋଧରେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଆଗରୁ ଦାଖଲ କରି ଆସିଛୁ। ଏ ଯୋଉ ରହିଲା କାହ୍ନୁ ମଲ୍ଲଙ୍କ ଜେଲରେ, ଆକୁ ପ୍ରୋଟେଷ୍ଟ କରିବା ପରେ କିଭଳି ଅର୍ଜୁନ ସ୍ୱାଇଁଙ୍କ ବିରୋଧରେ ମାମଲା ଦାଖଲ କରିବା କଥା କୁହନ୍ତୁ, ଆସାମୀମାନଙ୍କୁ ମତେଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା, ଏଇସବୁ ମାମଲାକୁ ଆମେ ବିରୋଧ କରି ଏକାଧିକ ମାମଲା ଦାଖଲ କରିଛୁ ଏବଂ ଆମର ମଧ୍ୟ ଏକ ପିଟିସନ ଯାହାକି ଜନଶୁଣାଣି ପାଇଁ ରେଜିଷ୍ଟ୍ରେସନ କରାଯାଇଛି ଏବଂ ମହାଶୟଙ୍କ ନାମରେ ଏକାଧିକ ମାମଲା ପଞ୍ଜୀକୃତ ହୋଇଛି। ମାନବାଧିକାର ଠାରୁ ଆରମ୍ଭ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ମହାଶୟଙ୍କ ନାମରେ ମାମଲା ରୁଜୁ କରାଯାଇ। କୌଣସି ମତେ କାହ୍ନୁ ମଲ୍ଲକୁ ସେଇ ଜେଲରୁ ବଦଳି କରିବା ପର୍ଯ୍ୟନ୍ତ ଆମେ ଦାବି କରିବୁ ଏବଂ ତାଙ୍କୁ ପୁନର୍ବାର ଟ୍ରେନିଂ ସେଣ୍ଟରକୁ ପଠାଇବା ପାଇଁ ଆମେ ଦାବି କରିବୁ। 2023 ମସିହାର ଏଇ ସବ୍ ଆସିଷ୍ଟାଣ୍ଟ ଜେଲରକୁ, ଯିଏକି ଜେଲର ନିୟମ କାନୁନ ଜାଣିନାହାନ୍ତି ଏବଂ ଯାହା ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ କିଛି ପୋଲିସ ଷ୍ଟେସନରେ ଆପଣମାନେ ଦେଖିଥିବେ ଯେ କନେଷ୍ଟବଳ ମାନେ କିଭଳି ଦୁର୍ବ୍ୟବହାର କରନ୍ତି, ସେହିଭଳି ଏହି ଅଫିସର ଜଣକ କାନୁନ ନ ଜାଣିଥିବା ଏହି ଭ୍ରଷ୍ଟ ଅଫିସର ଜଣକ ଜେଲ ମଧ୍ୟରେ ଦୁର୍ବ୍ୟବହାର କରିବା କଥା କୁହନ୍ତୁ, ଜେଲ ମଧ୍ୟରେ ଅବାଧ ନିଶା କାରବାର ଏବଂ ବେଆଇନ ସାମଗ୍ରୀ ଜେଲ ମଧ୍ୟକୁ ପ୍ରବେଶ କରିବାରେ ମୁଖ୍ୟ ଭୂମିକା ରହିଛି ଏବଂ ତାଙ୍କୁ ତଦନ୍ତ କରାଯିବ ଏବଂ ସେହି ଜେଲର ସିସିଟିଭି ଫୁଟେଜକୁ ମଧ୍ୟ ଡିଲିଟ୍ କରିଦିଆଯାଉଛି। ମହାଶୟଙ୍କର କଳା କୃତିତ୍ୱକୁ ରେକର୍ଡ କରା ନଯାଇ ମହାଶୟ ଜେଲର ଯୋଉ ସିସିଟିଭିକୁ ମଧ୍ୟ ଡିଲିଟ୍ କରିଦିଆଯାଉଛି, ଯାହା ସୁପ୍ରିମକୋର୍ଟର ନିୟମ ରହିଛି ଯେ ଯୋଉ ପୋଲିସ ଷ୍ଟେସନ କଥା କୁହନ୍ତୁ, ଜେଲ କଥା କୁହନ୍ତୁ, ସବୁ ଜାଗାରେ 18 ମାସ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ରହିବା କଥା। କିନ୍ତୁ ଏଇ ଜାଗାରେ ସିସିଟିଭି ଫୁଟେଜ 8 ଦିନରେ ଡିଲିଟ୍ କରିଦିଆଯାଉଛି। 2020 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉ ପୋଲିସ ଷ୍ଟେସନ କିମ୍ବା ଜେଲରେ ଡିସ୍କ ଯାହା ସଫିସିଏଣ୍ଟ ନାହିଁ, 18 ମାସ ଷ୍ଟୋରେଜ ହେଇପାରୁନି, ତାକୁ ତୁରନ୍ତ କରିବା ପାଇଁ। ସେହି ନିୟମକୁ ମଧ୍ୟ ଏଠି ଉଲ୍ଲଂଘନ କରାଯାଇଛି। ତେଣୁ ଆମେ ଦାବି କରିବୁ ଯେ ଯେତେ ସବୁ ଇନସିଡେଣ୍ଟ ଘଟୁଛି ଜେଲ ମଧ୍ୟରେ, ଯୋଉ ଡିଆଇଜି ମାନେ ତଦନ୍ତ କରୁଛନ୍ତି, ଏମାନେ ତାର ଫାଇଦା ଉଠାଉଛନ୍ତି ଏବଂ ଖସି ଯାଉଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ କହିଥିଲୁ ଯେ ପୂର୍ବରୁ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ। ଚିତ୍ତରଞ୍ଜନ ପାତ୍ର, ଯିଏକି ସିସିଟିଭିକୁ ଡିଲିଟ୍ କରିଦେଇବା ପରେ ଆମେ ମାମଲା ଦାଖଲ କରିଥିଲୁ ସୁନ୍ଦରଗଡ଼ ଟାଉନ ଥାନାରେ ଏବଂ ତତ୍କାଳୀନ ତଦନ୍ତକାରୀ ଅଫିସର ମାମଲାରେ ଆମ ସପକ୍ଷରେ ରିପୋର୍ଟ ଦେଇଥିଲେ ଏବଂ ସେହି ସମୟରେ ଚିତ୍ତରଞ୍ଜନ ପାତ୍ରଙ୍କୁ ବଦଳି କରିଦିଆଯାଇଥିଲା, ଆଟାଚ କରିଦିଆଯାଇଥିଲା କୋରାପୁଟ ଏବଂ କୋରାପୁଟରୁ ମହାଶୟ ଏବେ ଆସି ତାଲଚେର ଜେଲରେ ଜେଲର ଭାବରେ ରହିଛନ୍ତି। ଆମେ ଏଠି ପ୍ରୋଟେଷ୍ଟ କରୁଛୁ ଯେ ଜେଲର ଯେତେ ସବୁ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏବଂ ଜେଲ ମଧ୍ୟରେ ପୁନର୍ବାର ହୋମ ସବ୍ ଡିଭିଜନକୁ ଲାଗୁ କରାଇବା ଏବଂ ଯେଉଁ ୱାର୍ଡର ମାନଙ୍କର ପ୍ରମୋସନ ରହିଛି, ଯାହା ନିୟମ ଅନୁସାରେ ଯେଉଁ ପ୍ରମୋସନ ରହିଛି, ସେହି ଅନୁସାରେ ପ୍ରମୋସନ ଦିଆଯିବ। ଯଦି ଯେଉଁମାନେ 31/1/2025 ସୁଦ୍ଧା ତାଙ୍କର ରିପୋର୍ଟ ଦାଖଲ କରିନାହାନ୍ତି, ସେମାନେ ଏଇ ବର୍ଷ ପ୍ରମୋସନ ହେଇପାରିବେ ନାହିଁ। ଆମେ ତାଙ୍କୁ ପ୍ରୋଟେଷ୍ଟ କରିବୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଅଭିଯୋଗ ଦାଖଲ କରିବୁ ଯେ ଯେଉଁମାନେ ଏଠି ପ୍ରପର୍ଟି ଲିଷ୍ଟ ତାଙ୍କର ଦାଖଲ କରିନାହାନ୍ତି, କୌଣସି ମତେ କୌଣସି ସୁପରିଟେଣ୍ଡେଣ୍ଟ କିମ୍ବା ଜେଲ ଡିଜିଙ୍କର ଆବେଦନକୁ ରାଜ୍ୟ ସରକାର ଗ୍ରହଣ ନ କରିବା ପାଇଁ ଆମେ ଦାବି କରିବୁ। ତାଙ୍କୁ ସଫିସିଏଣ୍ଟ ସମୟ ଦିଆଯାଇଥିଲା। ଯେଉଁମାନେ ଏବେ ଦାଖଲ କରିନାହାନ୍ତି, ତାଙ୍କର ପରବର୍ତ୍ତୀ ଯାହାର ନମ୍ବର ଥିବ, ସେମାନଙ୍କୁ ପ୍ରମୋସନ ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ପନିଶମେଣ୍ଟ ଦେବାର ଆବଶ୍ୟକତା ରହିଛି, ଯେଉଁମାନେ ଏତେ ବେଖାତିର କରନ୍ତି। ତେଣୁ ଡିପିସି ପ୍ରମୋସନର ସମୟ ସୀମା ଘୁଞ୍ଚିବ ନାହିଁ। ଡିପିସି ଏବେ ହିଁ ଲାଗୁ କରାଯିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଏବଂ ଜେଲ ଡିଜିଙ୍କୁ ମେଲ ଯୋଗେ ଦାଖଲ କରିଛୁ। ତେଣୁ ଏବେ ଯେଉଁମାନେ 31/1/2025 ସୁଦ୍ଧା ତାଙ୍କ ପ୍ରପର୍ଟି ଲିଷ୍ଟ ଦାଖଲ କରିନାହାନ୍ତି, ସେମାନେ ପ୍ରମୋସନରୁ ବଞ୍ଚିତ ରହିବେ। ଏବେ ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।